ମୁମ୍ବାଇ ନ୍ୟୁୟର୍କ ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ। ବୋମା ଧମକ ନେଇ ସୁରକ୍ଷା ଏଜେନ୍ସିକୁ ସୂଚନା ମିଳିଛି। ବିମାନଟି ମୁମ୍ବାଇରୁ ଉଡ଼ାଣ ଭରିଥିଲା, ତେବେ ଏହାକୁ ଦିଲ୍ଲୀକୁ ଡାଇଭର୍ଟ କରାଯାଇଛି। ଦିଲ୍ଲୀ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଶୁତୋଷ, ବିମାନରେ ବୋମା ଆତଙ୍କ, ଆକୁ ନେଇକି ବର୍ତ୍ତମାନ ସମୟରେ କେମିତି ହଲଚଲ?
ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ଯଦି ହଲଚଲ କଥା ଦେଖିବା, ବିମାନଟି ସେଫ୍ ଲ୍ୟାଣ୍ଡିଂ, ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଟର୍ମିନାଲ 3ରେ। ସମସ୍ତ ଯାତ୍ରୀ ଏବଂ କ୍ରିଉ ମେମ୍ବର୍ସ ସେମାନଙ୍କୁ ସୁରକ୍ଷିତ ସେମାନେ ଅଛନ୍ତି ଏବଂ ବିମାନଟି ବର୍ତ୍ତମାନ ସର୍ଚ୍ଚ ଚାଲିଛି। ଯେମିତି ମୁଁ ଆପଣଙ୍କୁ କହିବି ଯେ ମୁମ୍ବାଇ ଟୁ ନ୍ୟୁୟର୍କ ଯାଉଥିବା, ଜନ୍ ଏଫ୍ କେନେଡି ଏୟାରପୋର୍ଟକୁ ଯାଉଥିବା ଏୟାର ଇଣ୍ଡିଆର AI 119 ସେଠି ଗତକାଲି ଏଇ ରାତି 2ଟାରେ ମୁମ୍ବାଇରୁ ଉଡ଼ାଣ ଭରିଥିଲା ନ୍ୟୁୟର୍କ ପାଇଁ ଏବଂ ହଠାତ୍ ସିକ୍ୟୁରିଟି ରେଗୁଲେଟରୀ କମିଶନ ଯୋଉ ଆମର ଅଛି, ଯୋଉମାନେ ଏୟାରପୋର୍ଟ ସିକ୍ୟୁରିଟିକୁ ଦେଖନ୍ତି, ତାଙ୍କର ନିର୍ଦ୍ଦେଶ ଅନୁସାରେ ବିମାନଟିକୁ ଡାଇଭର୍ଟ କରାଯାଇଥିଲା। କାରଣ ସେଥିରେ ସନ୍ଦେହ କରାଯାଇଥିଲା ଯେ ବିମାନରେ ବୋମା ଥାଇପାରେ। ବୋମା ଆତଙ୍କ ସକାଶେ ତାଙ୍କୁ ନିଶ୍ଚିତ ଭାବେ ଡାଇଭର୍ଟ କରାଗଲା ଏବଂ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସକାଳୁ ସକାଳୁ ଲ୍ୟାଣ୍ଡିଂ କରାଗଲା। ସମସ୍ତ ପ୍ରକାରର ପ୍ରୋଟୋକଲ ପାଳନ କରାଗଲା ଏବଂ ସୁରକ୍ଷିତ ଭାବରେ କ୍ରିଉ ମେମ୍ବର୍ସ ଏବଂ ଏୟାର ହୋଷ୍ଟେସ୍ ହୁଅନ୍ତୁ, କ୍ରିଉ ମେମ୍ବର୍ସ ହୁଅନ୍ତୁ ବା ଯାତ୍ରୀମାନଙ୍କୁ, ସେମାନଙ୍କୁ ସୁରକ୍ଷିତ ବାହାରକୁ ଅଣାଯାଇଛି। ଏବଂ ଏୟାର ଇଣ୍ଡିଆ ତରଫରୁ ଗୋଟିଏ ମେସେଜ ଦିଆଯାଇଛି, ଗୋଟିଏ ଷ୍ଟେଟମେଣ୍ଟ ଦିଆଯାଇଛି ଯେ "ସରି ଫର ଦ ଇନକନଭିନିଏନ୍ସ, ସମସ୍ତେ ସୁରକ୍ଷିତ ଅଛନ୍ତି।" ଆପଣ ଜାଣିଥିବେ, ୟା ପୂର୍ବରୁ ମଧ୍ୟ ଗଲା ମାସରେ ତ୍ରିଭେନ୍ଦ୍ରମ ଏୟାରପୋର୍ଟରେ ମଧ୍ୟ ଗୋଟିଏ ଏମର୍ଜେନ୍ସି ଲ୍ୟାଣ୍ଡ କରାଯାଇଥିଲା ସିକ୍ୟୁରିଟି ରେଗୁଲେଟରୀ କମିଶନ ଦ୍ୱାରା ଏବଂ ସେଥିରେ ମଧ୍ୟ ବୋମା ଆତଙ୍କ ଯୋଗୁଁ, ଯେମିତି ଆପଣ ଜାଣିଥିବେ, ବିମାନର ବାଥରୁମରୁ ଗୋଟିଏ ଲେଖା ମିଳିଥିଲା, ଟିସ୍ୟୁ ପେପରରେ କିଏ ଲେଖିଥିଲା ଯେ ଏ ବିମାନରେ ବମ୍ ଅଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ମାସରେ ଏଥର ପ୍ରଥମ ଇନସିଡେଣ୍ଟ, ଯୋଉଟା କି ମୁମ୍ବାଇରୁ ଜନ୍ ଏଫ୍ କେନେଡି ଏୟାରପୋର୍ଟ ଯାଉଥିବା, ନ୍ୟୁୟର୍କ ଯାଉଥିବା ଏୟାର ଇଣ୍ଡିଆର A119, AI 119 ବିମାନଟିକୁ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରାଯାଇଛି। ସମସ୍ତେ ସୁରକ୍ଷିତ ଅଛନ୍ତି, ଚିନ୍ତାର କୌଣସି କାରଣ ନାହିଁ। ସମସ୍ତ ପ୍ରକାରର ପ୍ରୋଟୋକଲ ମାନାଯାଇଛି ଏବଂ ବିମାନର ଯାତ୍ରୀମାନଙ୍କୁ ବହୁତ ଜଲ୍ଦି ନ୍ୟୁୟର୍କ ପଠେଇବାର ବ୍ୟବସ୍ଥା ମଧ୍ୟ ହଉଛି। ସମସ୍ତେ ଏଟା ଏୟାର ଇଣ୍ଡିଆ ତରଫରୁ ଷ୍ଟେଟମେଣ୍ଟ ଦିଆଯାଇଛି। ସିକ୍ୟୁରିଟି ଫୋର୍ସେସ୍ ମାନେ ଆଲର୍ଟ ଅଛନ୍ତି, ସମସ୍ତ ପ୍ରକାରର ପ୍ରୋଟୋକଲର ପାଳନ କରାଯାଇଛି ଏବଂ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଟର୍ମିନାଲ 3ରେ ବର୍ତ୍ତମାନ ଏୟାର ଇଣ୍ଡିଆର AI 119।
ବିଲକୁଲ, ଯାହା ଯାହା ପ୍ରୋଟୋକଲ ରହିଛି ତାକୁ ଏଠି ଅନୁପାଳନ କରାଗଲା ପରେ ବର୍ତ୍ତମାନ ସମୟରେ ଲ୍ୟାଣ୍ଡିଂ ହୋଇଛି ବିମାନର ଏବଂ ସମସ୍ତ ଯାତ୍ରୀ ଏଠି ସୁରକ୍ଷିତ ଅଛନ୍ତି, କ୍ରୁ ମେମ୍ବର ମଧ୍ୟ ସୁରକ୍ଷିତ ଅଛନ୍ତି। ଯାହା ବୋମା ଆତଙ୍କକୁ ନେଇକି ଗୋଟେ ହଲଚଲ ତିଆରି ହୋଇଥିଲା। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।